ଆଜ୍ଞା ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଜି ଭିଡ଼ିଓରେ ଆମେ ଜାଣିବା ବ୍ରେଡ୍ ଅମଲେଟ୍, ବଟ୍ ତା ସହିତ ବହୁତ ଯାକ ଟିପ୍ସ ଆଉ ଟ୍ରିକ୍ସ ତାକୁ ବହୁତ ହି ସ୍ୱାଦିଷ୍ଟ ବନେଇବାକୁ। ତ ଚାଲନ୍ତୁ, ଡେରି କରିବା, ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ବ୍ରେଡ୍ ଅମଲେଟ୍ କରିବାକୁ ହେଲେ ଅଣ୍ଡା ଦରକାର। ଅଣ୍ଡା ବିନା ତ ଅମଲେଟ୍ ହେଇପାରିବନି। ତ ଅଣ୍ଡା ସହିତ ଆମେ ବ୍ରେଡ଼୍ ବି ନେଇଛୁ। ଦେଖନ୍ତୁ, ବ୍ରେଡ଼୍ର ଦୁଇ ପ୍ରକାର ମୁଁ ନେଇଛି। ଗୋଟେ ସାଇଡ଼୍ରେ ମାନେ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ଅଛି, ଯେଉଁଟା ଟିକେ ଟିକେ ପୋଡ଼ି ଯାଇଥିବ। ଆଉ ତାର ଅଲଗା ଗୋଟେ ଭେରାଇଟି ମୁଁ କ'ଣ ନେଇଛି ନା, ତା ସାଇଡ଼୍ ଗୁଡ଼ା କାଟି ଦେଇଛି, ଯେଉଁଟାରେ କି ଆଉ ଟିକେ ସଫ୍ଟ ବନିବ। ଏଇଟା ଆପଣଙ୍କର କମ୍ପ୍ଲିଟ୍ ଚଏସ୍। ଆଜି ଭିଡ଼ିଓରେ କିନ୍ତୁ ଆମେ ଦୁଇଟାର ବନେଇବା ଟେକ୍ନିକ୍ ଶିଖିବା ଆଉ ଟିପ୍ସ ଆଉ ଟ୍ରିକ୍ ଦେଖିବା। କେଉଁ ବି ଆଇଁଷ ଆଇଟମ୍ ଲଙ୍କା, ଲୁଣ, ହଳଦୀ ତ ପଡ଼ିବ। ହଳଦୀ ବ୍ରେଡ଼୍ ଅମଲେଟ୍ରେ ଆମେ ଏଇଥିପାଇଁ ପକାଉଛେ, ଟିକେ ଆଇଁଷିଣିଆ ଗନ୍ଧଟା କମେଇ ଦେବ। ଆଉ ଲୁଣ ତ ଦରକାର। ଲୁଣ ହେଲା ଫ୍ରେମ୍ ଅଫ୍ ରେଫରେନ୍ସ, ତା ବିନା ତ କିଛି ସ୍ୱାଦ ହିଁ ନଥିବ। ତ ଚାଲନ୍ତୁ, ଫାଷ୍ଟ ଆମେ ନେଇଛେ କିଛି କଟା ପିଆଜ। ପିଆଜକୁ କ'ଣ କରିବେ? ଛୋଟ ଛୋଟ କାଟିଦେବେ। ତ ଛୋଟ ଛୋଟ କାଟିକି ଆମେ ଛୋଟ କଟା ପିଆଜ ଅଲମୋଷ୍ଟ 2ଟା ଟେବୁଲ୍ ସ୍ପୁନ୍ ନେଇଛେ। 2-3 ସ୍ପୁନ୍ ଆପଣ ନେଇପାରିବେ। ତିନିଟା ଅଣ୍ଡା ପାଇଁ ମୁଁ 2ଟା ସ୍ପୁନ୍ ନେଇଛି। ଆଉ କିଛି ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟିକି ନେବେ, ପୁରା ପତଲା ପତଲା କରି କାଟିବେ। ଏ ଦେଖନ୍ତୁ, ଅଳ୍ପ ନେଇଛୁ, ଜଷ୍ଟ ଗୋଟେ ଚାମଚ ଆପଣ ପକାଇଲେ ହେବ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଆପଣ ଚାହିଁଲେ ଟିକେ କମ୍ ଅଧିକ କରିପାରନ୍ତି। ତାପରେ ଯେଉଁ ଧନିଆ ପତ୍ର, ଧନିଆ ପତ୍ରର ଡାଙ୍ଗକୁ ମୁଁ କାଟିଛି, କାହିଁକିନା ତା ଦେହରେ ଗୋଟେ କ୍ରଞ୍ଚିନେସ୍ ଥାଏ, ତା ଦେହରେ ଗୋଟେ କ୍ରିସ୍ପିନେସ୍ ଥାଏ। ତା ସହିତ କିଛି ଛୋଟ ଛୋଟ ଆମ୍ବ କଷି ଅଦା ଆପଣ ଚାହିଁଲେ ପକାଇ ପାରିବେ କି ଚାହିଁଲେ ତାକୁ ନ ପକାଇ ପାରିବେ। ଆଉ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେବେ। କଞ୍ଚା ଲଙ୍କା ଆପଣଙ୍କର ଟେଷ୍ଟ ଅନୁସାରେ, ଯଦି ଅଧିକ ରାଗ ଦରକାର ତ ସେଇ ଅନୁସାରେ ଅଧିକ ପକାଇବେ। ଆଉ ଧନିଆ ପତ୍ର, ଧନିଆ ପତ୍ର ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଚେଷ୍ଟା କରିବେ ସବୁ ଆଇଟମ୍କୁ ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ, ତ ଗୋଟେ ଭଲସେ ମିକ୍ସ କରିଦେବେ। ତ ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ, ମୁଁ ଏକ୍ସପେକ୍ଟ କରେ ଯେ ଆପଣ ପୁରା ଏଣ୍ଡ ଯାଏ ଦେଖନ୍ତୁ, କାହିଁକିନା ବହୁତ ଜାଗା ଏମିତି ଟିପ୍ସ ଆଉ ଟ୍ରିକ୍ସ ଥାଏ ଯେଉଁଟା ମିସ୍ ଆଉଟ୍ ହେଇଯାଏ। ଆଉ ମୋତେ ମୋ ସାଙ୍ଗମାନେ ଫେର ପରେ କୁହନ୍ତି ଯେ ଏମିତି ହେଲାନି, ସେମିତି ହେଲାନି। ବଟ୍ ପୁରା ଭିଡ଼ିଓ ଦେଖନ୍ତୁ। ଆଗ ଆମେ ଅଣ୍ଡାକୁ ଦେବା ଫଟେଇ। ଆଉ ଆମର ମିକ୍ସ ତ ରେଡ଼ି ହେଇଯାଇଛି। ତା ସହିତ ଆମେ ଅଣ୍ଡାଟାକୁ ମିଶାଇବା ଆଉ ତାକୁ ଫେଣ୍ଟିବା। ଅଣ୍ଡାର ଫଟେଇବା ଟେକ୍ନିକ୍, ମୁଁ ଛୁରୀରେ ଫଟେଇଲେ ଆପଣ ସେମିତି ଫଟେଇ ପାରିବେ ଅର୍ ଚାମଚରେ ବି ଫଟେଇ ପାରିବେ। ଅଣ୍ଡାର ଟେକ୍ନିକ୍ ବହୁତ ସାରା ଅଛି ତାକୁ ଫଟେଇବାର। ଆପଣ ଯେତେବେଳେ ତା ଦେହରେ ପ୍ରେସର୍ ଆପ୍ଲାଏ କରୁଛନ୍ତି, ତାକୁ ଦୁଇ ସାଇଡ଼କୁ ଭିଡ଼ିବେ, ଗୋଟେ ସାଇଡ଼ରେ ଦାବିବେନି। ଚୋପାଟାକୁ ଦୁଇ ସାଇଡ଼ରୁ ଭିଡ଼ିବେ, ଆରାମସେ ଫାଟିବ, କିଛି ଟେନସନ୍ ନାହିଁ। ଅଣ୍ଡା ଫଟେଇବା ତ ବାଁ ହାତର ଖେଳ। ତ ମୁଁ ଆଶା କରୁଛି ଆପଣଙ୍କ ପାଇଁ ବି ସେମ୍ ହିଁ ହେଇଥିବ। ତ ଅଣ୍ଡାଟାକୁ ଫଟେଇ ସାରିଲା ପରେ ଆମେ ତାକୁ ଭଲସେ ଫେଣ୍ଟିବା। ହେଲେ ଅମଲେଟ୍ର କି ଆମେ ଅମଲେଟ୍ ରିଲେଟେଡ଼୍ କେଉଁ ବି ଆଇଟମ୍ର, ଆମର ଓଡ଼ିଆରେ ଆକ୍ଚୁଆଲି ଆମେ ଅଧିକ କହୁ ଆମଲେଟ୍, ଅମଲେଟ୍ କହୁନି। ତ ଆପଣ ଚାହିଁଲେ ଗୋଟେ କଣ୍ଟା ଚାମଚ ତାକୁ ଫେଣ୍ଟିବେ, ତାକି ବହୁତ ଭଲସେ ବିଟ୍ ହେବ। ତା'ର ଟିକେ ଟିକେ ଫେଣ ଯେତେବେଳେ ହେଇ ଆସୁଥିବ, ଆପଣ ଜାଣିବେ ଯେ ଆପଣ ଠିକ୍ସେ ମିକ୍ସ କରିଛନ୍ତି ଆଉ ସେଇଟା ଫ୍ଲଫି ହେବ, ବହୁତ ହି ସଫ୍ଟ ହେବ। ତ ନର୍ମାଲ୍ ଚାମଚ ନ ୟୁଜ୍ କରିକି ମୁଁ ରେକମେଣ୍ଡ କରିବି ଯେ କଣ୍ଟା ଚାମଚରେ ଆପଣ ଫେଣ୍ଟିଲେ ଆଉ ଟିକେ ଭଲ ହେବ। ତ ଆମର ଏଇଠି ଫେଣ୍ଟା ହେଇଯାଇଛି। ଦେଖନ୍ତୁ, ଆମେ ଗୋଟେ frying pan, non stick frying pan ନେଇଛେ, ତା ଦେହରେ ଟିକେ ବଟର୍ ନେଇଛେ। ଆପଣ ବଟର୍ ଜାଗାରେ ଚାହିଁଲେ ସୋରିଷ ତେଲ କି ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବି ବତେଇବି, ଯେଉଁଥିରେ କି ବିନା ତେଲରେ ଆପଣ ବନେଇବେ। ଆମର ଯେଉଁ ଅଣ୍ଡାର ବ୍ୟାଟର୍ ଥିଲା, ତା ଦେହରେ ଆମେ କ'ଣ କରିବା? ବ୍ରେଡ଼ଟାକୁ ଏମିତି ଭଲସେ ବୁଡ଼େଇବା ଆଉ ତାପରେ ତାକୁ ଆମେ ଆମର ଫ୍ରାଇଂ ପ୍ୟାନ୍ରେ ବସେଇବା। ଏଠି ଦେଖନ୍ତୁ କେମିତି ତା ଉପରେ ଗୋଟେ ପତଳା ଲେୟାର ଯେମିତି ରହୁ, ଅଧିକ ଅଣ୍ଡା ନ ରହୁ, ସେଇଟା ମେନ୍ ଆପଣ ଟ୍ରାଏ କରିବେ। ଜଷ୍ଟ ଦୁଇ ରାଉଣ୍ଡ ଆପଣ ଗୋଳେଇଲେ ହେଇଯିବ। ଟେଷ୍ଟ ବି ବଢ଼ିଆ ଆସିବ, କାହିଁକିନା ଆମର ବହୁତ ଯାକ ଇନଗ୍ରିଡ଼ିଏଣ୍ଟସ୍ ବି ତା ସହିତ ମିଶିଛି। ଆଉ ଏଇଟା କୁକ୍ କଲାବେଳେ ମନେ ରଖିବେ, ଟିପ୍ ହେଲା ସବୁବେଳେ low to medium flame use କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ଲୋ ଫ୍ଲେମ୍ କଲେ ତ ବହୁତ ହି ଭଲ କଥା, ଲୋ ଟୁ ଟିକେ ଅଧିକ କଲେ ବି ଚଳିବ। ଜଷ୍ଟ 30 ସେକେଣ୍ଡ ଲାଗିବ ଗୋଟେ ସାଇଡ଼୍ ହେବାକୁ ଭଲସେ, ତାପରେ ଆପଣ ତାକୁ ଲେଉଟେଇ ଦେବେ। ଏଇ ଦେଖନ୍ତୁ, ବଢ଼ିଆ ସେ ବନେଇଛି। ଏମିତି ଆପଣ ଲେଉଟେଇ ପାରିବେ। ଆଉ ଟିକେ ଭିଡ଼ିଓ ଆଗକୁ ଗଲେ ମୁଁ ଆଉ ଗୋଟେ ଟ୍ରିକ୍ ବି ବତେଇଛି ଆପଣ କେମିତି ଲେଉଟେଇବେ। ତ ଆଗକୁ ଆଗକୁ ଆମେ ସେଇଟା ଦେଖିବା। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଜଷ୍ଟ ଗୋଟେ ସାଇଡ଼୍ ହେବା ପାଇଁକି 30 ସେକେଣ୍ଡ ହିଁ ନେବ, ଅଧିକ ନେବନି। କେତେ ବଢ଼ିଆ ସଫ୍ଟ ବି ଅଛି। ଆଉ ଏଇଟାକୁ ଗରମ ଗରମ ଖାଇଲେ ହିଁ ମଜା। ଆର ସେକେଣ୍ଡ ୱେରେ ଆମେ ବିନା ତେଲରେ ୟୁଜ୍ କରିକି ଆକୁ କରିବା। ଆମେ ବ୍ରେଡ଼ଟାକୁ ଜଷ୍ଟ ହାଲକା ଟିକେ ଟିକେ ସେକି ଦେଇଛେ, ଜଷ୍ଟ ତା ଉପରଟା ଟିକେ କଡ଼କ ହେଇ ଆସୁଥିବ। ତାପରେ ଆମେ କ'ଣ କରିବା? ଆମ ଅଣ୍ଡା ବ୍ୟାଟର ତାକୁ ମିକ୍ସ କରିବା ଆଉ ଆମେ ତାକୁ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ଯେହେତୁ ଆମେ ନେଇଛେ, ତେଲଟା ପକାଇବା ଅପସନାଲ୍, ଆଉ ଆମେ ନ ପକାଇଲେ ବି ଚଳିବ। ଏଠି ଦେଖନ୍ତୁ, ବିନା ତେଲରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆ ସହିତ ଆଗକୁ ଏଇଆ ବି ଦେଖେଇବି ଯେ ତାକୁ କେମିତି ଆରାମସେ ପଲଟେଇବେ, ଗୋଟେ ଟ୍ରିକ୍ ଅଛି। ତ ଦୁଇ ସାଇଡ଼୍ ଆପଣ ଏମିତି କୋଟ୍ କରିକି ଆ ଦେହରେ ଏମିତି ପକାଇବେ। ଟ୍ରାଏ କରିବେ ଯେ ପତଳା କୋଟିଂ ହଉ, ଅଧିକ ଅଣ୍ଡା ନ ହଉ। ଏ ଦେଖନ୍ତୁ, ଟୋଟାଲି ଲାଗିବନି, ନନ୍ଷ୍ଟିକ୍ ଯେହେତୁ ଆମେ ଟୋଟାଲ୍ ତେଲ ବି ଆ ଦେହରେ ନେଇନେ, ତେଲ, ବଟର୍, ଘିଅ କିଛି ନେଇନେ। ହେଲେ ଆକୁ ଓଲଟିଆ କହିଲେ ମୁଁ ସାଇଡ଼କୁ ନେଇ ଖାଲି ପୁସ୍ କରିଦେଲି, କେମିତି ଦେଖନ୍ତୁ ଓଲଟିଗଲା। ଏଇଟା ହେଲା ଗୋଟେ ଟ୍ରିକ୍ ଥିଲା। ଯଦି ଆପଣଙ୍କର ଫ୍ରାଇଂ ପ୍ୟାନ୍ ଏଜେସ୍ ଗୁଡ଼ା ଏମିତି ଫୋଲ୍ଡ ହେଇକି ଅଛି, ଜଷ୍ଟ ଖାଲି ଆପଣ ଗୋଟେ ସାଇଡ଼କୁ ପୁସ୍ କରିଦେଲେ ହେଇଯିବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେକୁ ଛିଣ୍ଡେଇକି ଦେଖାଉଛି, କେତେ ପତଳା କୋଟିଂ ହେଇଛି, କେତେ ବଢ଼ିଆ ହେଇଛି। ଆପଣ ଟମାଟୋ ସସ୍ କି କେଉଁ ବି ଚଟଣି ସହିତ ଖାଇପାରିବେ, ଅଲ୍ଟିମେଟ୍ ଟେଷ୍ଟ ଲାଗିବ। କିନ୍ତୁ ଗରମ ଗରମ ଖାଇବେ, ଶୀତ ଦିନରେ ଖାଇବା ଡେଫିନେଟଲି ମୁଁ ରେକମେଣ୍ଡ କରିବି, ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଅପେକ୍ଷା କରନ୍ତୁ ନାହିଁ, ଦୟାକରି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।